ଏକ୍ସେଲେନ୍ସି ଆୱାର୍ଡ଼ 2024 ଆୟୋଜନ କରାଯାଇଥିଲା। ଏଥିରେ ହିଲ ଆଣ୍ଡ ସି ଫାଉଣ୍ଡେସନ୍ ଏବଂ ସମାଜ ବିକାଶ ପରିଷଦର ମିଳିତ ଆନୁକୂଲ୍ୟରେ ଏହି ପ୍ରୋଗ୍ରାମଟି ସଫଳ ହୋଇଛି। ତ ଆଜିର ମୁଖ୍ୟ ଅତିଥି ଥିଲେ ଆମର ଏକାମ୍ରର ବିଧାୟକ ଶ୍ରୀଯୁକ୍ତ ବାବୁ ସିଂ ଏବଂ ଜଗନ୍ନାଥ ପ୍ରଧାନ, ଯିଏକି ଷ୍ଟେଟ୍ ବିଜେପି କାଉନସିଲରେ ଅଛନ୍ତି, ସେ ଆସିଥିଲେ। ତା ସହିତ ଆମର ହିଲ ଆଣ୍ଡ ସି ଫାଉଣ୍ଡେସନର ଚେୟାରପର୍ସନ୍ ମିଷ୍ଟର ଶରତ କୁମାର ବିଶ୍ୱାଳ ଏବଂ ସମାଜ ବିକାଶ ପରିଷଦର ଚେୟାରମ୍ୟାନ୍ ମୁକେଶ ରାମ ଷ୍ଟେଜରେ ଉପସ୍ଥିତ ଥିଲେ, ମୁଖ୍ୟ ଅତିଥି ହିସାବରେ ଥିଲେ। ଆଜି ପାଖାପାଖି 40ରୁ 45ଟି ଆୱାର୍ଡ଼ ଦିଆଯାଇଛି। ସମାଜର ସବୁ ବର୍ଗରେ ସମସ୍ତଙ୍କୁ ଏନକରେଜ୍ କରିବା ପାଇଁ ଦିଆଯାଇଛି। ବିଭିନ୍ନ କ୍ଷେତ୍ର ଯେପରିକି ଶିକ୍ଷା, ସ୍ୱାସ୍ଥ୍ୟ, environmental education, environmental awareness program ପାଇଁ ଯେଉଁମାନେ ଅଛନ୍ତି, ସମାଜସେବୀ ଅଛନ୍ତି, ସମସ୍ତଙ୍କୁ ଦିଆଯାଇଛି। କଳା, ବାଣିଜ୍ୟ କ୍ଷେତ୍ରରେ ବି ଦିଆଯାଇଛି। ବହୁତ ଦୂର ଦୂରାନ୍ତରୁ ଆସିଛନ୍ତି ଯେଉଁମାନେ ଏଣ୍ଟରପ୍ରିନିୟର ବହୁତ ଭଲ କିଛି କରୁଛନ୍ତି, ସେମାନଙ୍କୁ ଆମେ ବାଛି ବାଛି ନମିନେସନ୍ କରିକି ଆମେ ଦେଇଛୁ। ଆଉ ବହୁତ ଭଲ ଭଲ ଲୋକମାନଙ୍କୁ ଦିଆଯାଇଛି। କିଛି ଅଛନ୍ତି ଲିରିସିଷ୍ଟ, ନୂଆ ନୂଆ ଲିରିକ୍ ମାନେ ଗୀତ ଲେଖୁଛନ୍ତି, ସେମାନଙ୍କୁ ଦିଆଯାଇଛି। କିଛି ପିଲା ଅଛନ୍ତି ଯେଉଁମାନେ ଡାନ୍ସ କମ୍ପିଟିସନରେ ଭାଗ ନେଇକି ଓଡ଼ିଶାର ନାଁ ଆଗକୁ ବଢ଼େଇଛନ୍ତି, ତାଙ୍କୁ ଦିଆଯାଇଛି। ଶିକ୍ଷା କ୍ଷେତ୍ରରେ ଅଗ୍ରଣୀ ସାଜିଥିବା ଶିକ୍ଷକମାନଙ୍କୁ ଦିଆଯାଇଛି। ସମସ୍ତଙ୍କୁ ସମ୍ମାନିତ କରାଯାଇଛି। କଳିଙ୍ଗ ଏକ୍ସେଲେନ୍ସି ଆୱାର୍ଡ଼ର ମୁଖ୍ୟ ଭୂମିକା ହେଲା, ମୁଖ୍ୟ କଥା ହେଲା, ଆକ୍ଚୁଆଲି କଳିଙ୍ଗ ଏକ୍ସେଲେନ୍ସ ଆୱାର୍ଡ଼ କଳିଙ୍ଗ ଓଡ଼ିଶାର ଗୋଟେ ମୂଳ ପିଣ୍ଡ। ଏଇଟା କେବଳ ଆୱାର୍ଡ଼ ନୁହେଁ, ଏଇଟା ଗୋଟେ ସାହସିକତା, ଏଇଟା ଗୋଟେ ସେବା କ୍ଷେତ୍ରରେ ଆମର ମନୋବୃତ୍ତି, ସମସ୍ତଙ୍କର ମନୋବୃତ୍ତିକୁ ଟିକେ ଉଚ୍ଚା ରଖିବା ପାଇଁ, ସମସ୍ତଙ୍କୁ ଏନକରେଜ୍ କରିବା ପାଇଁ, ସେଥିପାଇଁ ଆମେ ସେଟାକୁ ଆୟୋଜନ କରୁଛୁ। ଆଉ ବ୍ଲଡ଼ ଡୋନେସନ୍ କ୍ୟାମ୍ପ, ଆପଣମାନେ ଜାଣିଥିବେ, ବିଗତ ଦିନରେ ଯେଉଁ ବାହାନଗାର ଟ୍ରେନ୍ ଟ୍ରାଜେଡ଼ି ହେଇଥିଲା, ଆମର ହିଲ ଆଣ୍ଡ ସି ଫାଉଣ୍ଡେସନର ଟିମ୍ ମେମ୍ବର ଯେଉଁମାନେ ଥିଲେ, ସେମାନେ ଯାଇକି ସେଠି 24x2 2 ଦିନ ପାଇଁ ସେମାନେ ପୁରା ଟୋଟାଲି ଯେଉଁ ମାନେ ମୃତଦେହକୁ ବାହାରକୁ ଆଣିବା ବା ସେ ଟାଇମ୍ରେ ବ୍ଲଡ଼ ଡୋନେସନ୍ କରିବା ବା ଖାଇବା, ଯେଉଁ ନିୟୋଜିତ ଥିଲେ ଓଡ୍ରାଫ୍, NDRF team ମାନେ ସବୁ ନିୟୋଜିତ ଥିଲେ, ତାଙ୍କୁ ଖାଇବା ପିଇବା ବ୍ୟବସ୍ଥା କରିବା, ସବୁ କ୍ଷେତ୍ରରେ ଆମେ ସାହାଯ୍ୟ କରୁଛୁ। ବ୍ଲଡ଼ କ୍ୟାମ୍ପ ବି କରୁଛୁ, ଗଛ ଲଗାଉଛୁ। ପରିବେଶକୁ ସୁରକ୍ଷିତ ରଖିବା ପାଇଁ, ଆମ ଆଗାମୀ ଭବିଷ୍ୟତମାନଙ୍କୁ, ଆଗାମୀ ପିଢ଼ିମାନଙ୍କୁ ସୁରକ୍ଷିତ ରଖିବା ପାଇଁ, ଆମେ ସେମାନଙ୍କୁ ସୁରକ୍ଷିତ ଛାଡ଼ିବା ପାଇଁ ଆମେ ଏଇ ଗୋଟେ ସୁନ୍ଦର ପ୍ରୟାସ ଏଥିରେ ଆମେ ସେଥିପାଇଁ କଳିଙ୍ଗ ଏକ୍ସେଲେନ୍ସ ଆୱାର୍ଡ଼ ଆୟୋଜନ କରୁଛୁ।
ଆଉ ଯେଉଁ ଆପଣଙ୍କର ହିଲ ଆଣ୍ଡ ସି ଫାଉଣ୍ଡେସନ ଟ୍ରଷ୍ଟ ତରଫରୁ ଏଇଟା ଆପଣଙ୍କ ଚେୟାରମ୍ୟାନ୍, ପ୍ରେସିଡେଣ୍ଟ, ସେକ୍ରେଟାରୀ କିଏ ଅଛନ୍ତି?
ଏଇଥିରେ ଆମର ମାନେ କଳିଙ୍ଗ ଯେଉଁ ହିଲ ଆଣ୍ଡ ସି ଫାଉଣ୍ଡେସନ୍ ଅଛି, ସେ ହିଲ ଆଣ୍ଡ ସି ଫାଉଣ୍ଡେସନ୍ ତିଆରି ହେବା ପୂର୍ବରୁ ଆମେ ମାନେ ବିଗତ 7 ବର୍ଷ ହେଲାଣି ଏଇ ମାନେ ସମାଜ ସେବା ଦିଗରେ ଆମେ ଅଗ୍ରଣୀ ଭୂମିକା ନିଭେଇଛୁ। ତା ମାନେ ଗଭର୍ଣ୍ଣମେଣ୍ଟ ଦ୍ୱାରା ଆମେ ମଧ୍ୟ ମାନେ ପୁରସ୍କୃତ ବି ହେଇଛୁ। ଏଥିରେ ଆମର ପ୍ରେସିଡେଣ୍ଟ ଯିଏ ସଭାପତି ଅଛନ୍ତି, ମିଷ୍ଟର ଶରତ କୁମାର ବିଶ୍ୱାଳ ଅଛନ୍ତି। କୋ ଫାଉଣ୍ଡର ଯିଏ ଅଛନ୍ତି, ସାଇ କୃଷ୍ଣ ବିଶ୍ୱାଳ, ମୋର ଲେଫ୍ଟ ସାଇଡ଼୍ରେ ସେ ଅଛନ୍ତି, ୟଙ୍ଗର ବହୁତ ସେ ଅଛନ୍ତି। ଆଉ ମୁଁ ଫାଉଣ୍ଡର ଅଛି। ଆଉ ମୋର କୋଷାଧ୍ୟକ୍ଷ ଯେଉଁ ଟ୍ରେଜରର ଅଛନ୍ତି, ମିନତୀ ବିଶ୍ୱାଳ ଅଛନ୍ତି, ସେ ଅଛନ୍ତି, ଏମିତି ଅଛନ୍ତି।
ଏ ଅର୍ଗାନାଇଜେସନ୍ ଆପଣଙ୍କର ଆଉ ସବୁ ଉଦ୍ଦେଶ୍ୟ କ'ଣ ଆଗକୁ କରିବାର?
ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା environmental awareness program, tree plantation, ସେଇଟା ହେଉଛି ଆମର ମୁଖ୍ୟ ଜିନିଷ। ଆଉ ତା ସହିତ ଆମର ଅଛି କ'ଣ କି blood donation camp. Blood camp ମାନେ ରକ୍ତ ହିଁ ଜୀବନ, ଯେଉଁଟା ଆମେ ଛୋଟବେଳୁ ପଢ଼ି ଆସିଛୁ, ରକ୍ତ ବିନା କିଛି ନାହିଁ। ତେଣୁ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ପିଓରଲି କହିବାକୁ ଗଲେ ଏନଭାୟରମେଣ୍ଟାଲ ଆୱାରନେସ୍, ଯେଉଁ ପଲ୍ୟୁସନ୍କୁ କଣ୍ଟ୍ରୋଲ କରିବା ପାଇଁ ଆମର ଯେଉଁ ପ୍ରୋଗ୍ରାମ୍ ହେଉଛି, ସେଇ ପ୍ରୋଗ୍ରାମ୍। ଆଉ ବାକି ରହିଲା ଆମର ଯେହେତୁ ବାଲେଶ୍ୱର କୋଷ୍ଟାଲ ଏରିଆରେ ଆମେ ରହୁଛୁ, ପ୍ରତିବର୍ଷ ବାତ୍ୟା ବନ୍ୟାରେ ଆମର ସେଠି ଉପକୂଳବର୍ତ୍ତୀ ଅଞ୍ଚଳ ବୁଡ଼ିଯାଏ। ପ୍ରତିବର୍ଷ କିଛି ନା କିଛି ଗୋଟେ ପ୍ରୋବ୍ଲେମ୍ ହୁଏ। ତ ସେଥିପାଇଁ ଆମେମାନେ ସେଇ ଯେଉଁ ବନ୍ୟା ପୀଡ଼ିତ, ଯେଉଁ ବାତ୍ୟାରେ କ୍ଷତିଗ୍ରସ୍ତ ହୋଇଥିବା ଲୋକମାନଙ୍କୁ ଭେଟି ଆମେ ଫ୍ରି ରାସନ ସେମାନଙ୍କୁ, ପଲିଥିନ୍ କିମ୍ବା ମାନେ ତାରପଲିନ୍ ହେଉ, ଯାହା ବି ଆମେ ସାହାଯ୍ୟ କରିପାରୁ, ସେତିକି ଆମେ କରୁ। ଆଉ ଏଇଟା ହେଉଛି ମୁଖ୍ୟ ଲକ୍ଷ୍ୟ। ସମାଜର ମାନେ କିଛି ଲୋକ ଅଛନ୍ତି ମାନେ ଦାରିଦ୍ର୍ୟ ରେଖା ତଳେ, ଗଭର୍ଣ୍ଣମେଣ୍ଟ ତ ହେଲ୍ପ କରୁଛି, ଫିର୍ ବି ଆମେ ସେମାନଙ୍କୁ ଆଉ ଟିକେ ବେଶୀ ଟିକେ ଇମ୍ପୋର୍ଟାନ୍ସ ଦେଇକି ଆପଣମାନଙ୍କ ଜରିଆରେ ଆମେ ତାଙ୍କୁ ସାମ୍ନାକୁ ଆଣିପାରୁଛୁ। ସେମାନେ ଯାହା ହଉ ଗଭର୍ଣ୍ଣମେଣ୍ଟ ଥ୍ରୋରୁ ଟିକେ ଉପକୃତ ହୋଇପାରୁଛନ୍ତି। ସେମାନେ ଆମ ପାଇଁ ବି ଗର୍ବିତ, ସେମାନେ ବି ଆମକୁ ବହୁତ ସାବାସ ବି ଦିଅନ୍ତି। ଆମେ ଯେତେବେଳେ ବନ୍ୟା ବାତ୍ୟା ସମୟରେ ଆମେ ଯେତେବେଳେ ତାଙ୍କ ପାଖରେ ପହଞ୍ଚି ଯାଉ, ସେମାନେ ବହୁତ ଖୁସି ହେଇଯାଆନ୍ତି। ରାସନଠୁ ଆରମ୍ଭ କରି ରନ୍ଧା ଖାଦ୍ୟ ବି ଆମେ ସେମାନଙ୍କୁ ଦେଇକି ଆସୁଛୁ, ଗୋଟେ ମାନେ ବାତ୍ୟା ବନ୍ୟାରେ ଯେଉଁମାନେ ପୀଡ଼ିତ ଥାଆନ୍ତି। ଏଇଟା ହେଉଛି ମୁଖ୍ୟ।
କହିଲେ ପୁରା ଗଛ।
ଆଗକୁ ଆମର ମୁଖ୍ୟ, ମୁଁ ତ କହିଲି ସାର୍ଙ୍କୁ, ଆଉ ଆଗକୁ ଆମର ମୁଖ୍ୟ ଜିନିଷ ହେଲା ଆମେ ଏନଭାୟରମେଣ୍ଟାଲ ଆୱାରନେସ୍, ଯେଉଁଟାକି ଗଛ ମାନେ ବୃକ୍ଷ ହିଁ ଜୀବନ। ଆମେ ଛୋଟବେଳୁ ଜାଣିଛୁ। ସମସ୍ତେ ବୃକ୍ଷ କାଟୁଛନ୍ତି, କେହି ଲଗାଇବା ପାଇଁ ଚିନ୍ତା କରୁନାହାନ୍ତି। ଯେଉଁଠି ଖାଲି ପଡ଼ିଥିବା ଜାଗାରେ ଆମେ ପ୍ଲାଣ୍ଟେସନ୍ କରୁଛୁ। ଆମର ବହୁତ ମୋର୍ ଦେନ୍ 1000 2000 ଖଣ୍ଡେ ଏଇ ବର୍ଷ ବି ଆମେ ଲଗେଇ ସାରିଛୁ ଗଛ। ଆଉ ଗଛଟା ହିଁ ମୁଖ୍ୟ ଜିନିଷ। ଆମେ ଯେହେତୁ ମାନେ ହିଲ୍ ଆଣ୍ଡ ସି, ସମୁଦ୍ର ଏବଂ ପାହାଡ଼ ଭିତରେ, ଆମେ ସେଇଥିପାଇଁ ଏ ଯେଉଁ ହିଲ୍ ଆଣ୍ଡ ସି ନାଁଟା ଦେଇଛୁ। ସମୁଦ୍ରକୁ ମାନେ ଯେହେତୁ ଆମ ଘରଟା ସମୁଦ୍ର ପାଖରେ ଆଉ ପାହାଡ଼ ପାଖରେ, ବାଲେଶ୍ୱର ଜିଲ୍ଲାଟା ଏମିତି ଜାଗାରେ ଯେ ହିଲ୍ ଆଉ ସେଇ ପାଖରେ ରହିଛି। ତେଣୁ ସେ ଦୁଇଟାକୁ ଆମେ ମ୍ୟାକଅପ୍ ମାନେ ପୁରା ମ୍ୟାଚ୍ କରେଇକି ସବୁ ମାନେ ଏପଟେ।
ଗଛ ଲଗେଇକି ଟିକେ ରୋକିବୁ, ଏପଟେ ଏନଭାରମେଣ୍ଟାଲ ମାନେ ପଲ୍ୟୁସନ୍ କଣ୍ଟ୍ରୋଲ କରିବୁ। ଏଇଟା ମୁଖ୍ୟ ଉଦ୍ଦେଶ୍ୟ। ତା ସହିତ ବି ଆମର ଏଇ ଯେଉଁ ପ୍ରୋଗ୍ରାମ୍ ହେଉଛି କଳିଙ୍ଗ ଏକ୍ସେଲେନ୍ସ ଆୱାର୍ଡ଼, ସେଇଥିରେ ବି ଆମେ ବହୁତ ମାନେ ମନୋନିବେଶ କରୁଛୁ। ଏଇଟା ଆକ୍ଚୁଆଲି ଆୱାର୍ଡ଼ ପ୍ରୋଗ୍ରାମଟା ଏଇଠି ଭୁବନେଶ୍ୱରରେ 2 ବର୍ଷ ହେଲାଣି, ବାଲେଶ୍ୱରରେ ଥରେ ହେଇଥିଲା, ଆମର ଏଇଟା ଥାର୍ଡ଼। ବଟ୍ ଯେହେତୁ କଳିଙ୍ଗ ଏକ୍ସେଲେନ୍ସ ନାଁଟା ଯେଉଁ ଦିଆଗଲା, ଏକ୍ସେଲେନ୍ସର ଗୋଟେ ଲୋଗୋ ଲାଗିଲା, 2 ବର୍ଷ ହେଲା ହେଲାଣି। ଏଇଟା ସବୁବେଳେ କଣ୍ଟିନ୍ୟୁ ଚାଲିବ। ମାନେ ଆଗାମୀ ସବୁ ବର୍ଷ, ପ୍ରତିବର୍ଷ ଏମିତି ହେବ। ଏ ବର୍ଷ ଟିକେ ଇଲେକ୍ସନ୍ ପାଇଁ ଆମର ଟିକେ ଡିଲେ ହେଇଗଲା, ନହେଲେ ଆମେ ଏଇ ପ୍ରୋଗ୍ରାମକୁ ଏପ୍ରିଲ ମାସରେ ହିଁ ଆରେଞ୍ଜ କରୁ। ଆଗ ଥର ବି ଏପ୍ରିଲ 22ରେ ହେଇଥିଲା, ଏଥର ଟିକେ ଲେଟ୍ ହେଇଗଲା।
जय हे भारत भाग्य विधाता, पंजाब सिंधु गुजरात मराठा द्राविड़ उत्कल बंगा, विंध्य हिमाचल जमुना गंगा, उच्छल जलधि तरंगा। तव शुभ नामे जागे, तव शुभ आशीष मागे, गाहे तव जय गाथा। जनगण मंगलदायक जय हे भारत भाग्य विधाता। जय हे, जय हे, जय हे, जय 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 हे।
ଉପସ୍ଥିତ ସମସ୍ତ ଅଭିକର୍ତ୍ତା ଭାଇ ଭଉଣୀମାନଙ୍କୁ ଆଜି ଅଶେଷ ଅଶେଷ ଧନ୍ୟବାଦ। ସେମାନେ ଆଜି ଏ କାର୍ଯ୍ୟକ୍ରମରେ ସହଯୋଗ କରିଛନ୍ତି। ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଏମିତି ଆଗକୁ ଆମ ସଂଗଠନ ଆହୁରି ଉନ୍ନତି କରୁ ତ ସମସ୍ତେ ସହଯୋଗ କରନ୍ତୁ। ଏ ବର୍ଷ ଠାରୁ ଆସନ୍ତା ବର୍ଷ ଯେମିତି ଆହୁରି ଅଧିକ ପରିମାଣରେ ଲୋକ ଆମର ମେମ୍ବରସିପ୍ ନେବେ, ଅଭିକର୍ତ୍ତାମାନେ ଆମ ସହିତ ଯୋଡ଼ି ହେବେ। ସମସ୍ତଙ୍କୁ ଅନୁରୋଧ, ଏତିକି କହିକି ମୁଁ ବିଦାୟ ନେଉଛି।
କରିବି ନୃତିକା ଡ୍ୟାନ୍ସ ଗ୍ରୁପର କଳାକାର ଏବଂ ତାଙ୍କ ଟିଚର ମ୍ୟାଡମକୁ ପୁରା ଟିମ୍ ସହିତ ମଞ୍ଚ ଉପରକୁ ଆସିବେ। କଂଗ୍ରାଚୁଲେସନ ଅଞ୍ଜଳି ମ୍ୟାଡ଼ାମ। ପିଲାମାନେ ବହୁତ ହି ସୁନ୍ଦର ପରଫର୍ମାନ୍ସ ଦେଇଥିଲେ। ବର୍ତ୍ତମାନ ବେଷ୍ଟ ସୋସିଆଲ ୱାର୍କରର ଆୱାର୍ଡ ଯାଉଛି